ଅଦିନିଆ ବର୍ଷା ଉଜାଡ଼ିଲା ଧାନ ଫସଲ। ଆଉ ଦିନ କେଇଟା ପରେ ସୁନାର ଫସଲ ଅମଳ ହୋଇଥାନ୍ତା, ହେଲେ ଲଗାଣ ବର୍ଷାରେ ବିଲ ଭିତରେ ପାଣିରେ ଶୋଇଛି ଧାନ। ପାଣିରେ ଓଦା ହୋଇ ପାଚିଲା ଧାନରୁ ଏବେ ଗଜା ବାହାରିଗଲାଣି। ବିକଳ ଅବସ୍ଥାରେ ଧାନ କେଣ୍ଡାକୁ ପାଣିରୁ ଛାଣି ଶୁଖାଉଛି ଚାଷୀ। ଖରିଫ ଋତୁରେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ଦେଖନ୍ତୁ ଏ ଦୃଶ୍ୟକୁ, ବିଲରେ କେମିତି ପାଣିରେ ଓଦା ହୋଇ ପାଚିଲା ଧାନ ଗଜା ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ଅଦିନିଆ ଲଗାଣ ବର୍ଷାରେ ଏଭଳି ଭାବେ ଉଜୁଡ଼ି ଯାଇଛି ଧାନ ଫସଲ। ବିଶେଷ କରି ଲାଠିକଟା ବ୍ଲକର ମୁଣ୍ଡାଜୋର, ସୁଇଡି, ରାମଯୋଡ଼ି, ଜଳଦା, ହାତୀବନ୍ଧା ଭଳି ପଞ୍ଚାୟତରେ ଅମଳ ଧାନ ସବୁ ନଷ୍ଟ ହୋଇଯାଇଛି। ଓଦା ଧାନକୁ ଖରାରେ ଶୁଖାଇ ଯାହା କିଛି ଆଦାୟ କରିବାକୁ ବସିଛି। କିଛି ଚାଷୀ ବଡ଼ କଷ୍ଟରେ ଋଣ କରି ବିହନ କିଣି ଚାଷ କରିଥିଲେ, ଫସଲ ବି ଭଲ ହୋଇଥିଲା। ହେଲେ ଅମଳ ବେଳକୁ ପ୍ରକୃତିର ଦାଉ ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସେପଟେ କୃଷି ବିଭାଗର ଟିମ୍ ବିଭିନ୍ନ ପଞ୍ଚାୟତକୁ ଯାଇ କ୍ଷୟକ୍ଷତିର ଆକଳନ କରିବ ବୋଲି ସୂଚନା ମିଳିଛି।
କଷ୍ଟ କରିକି ଧାନ ଚାଷ କରିକି ଏଇ ଯେ ବର୍ଷା ପାଣିରେ ସବୁ ନଷ୍ଟ ହେଇଗଲା, ଗଜା ହେଇଗଲା, ପୁରା ତ ଗଜା ହେଲା। ଏଟା କ'ଣ ତା ଧାନ କେମିତି ଫସଲ ହେବ, ବାହାରିବ? ବାହାରି ପାରିବନି, ସବୁ ତ ଗଲା ନଷ୍ଟ।
ଚାଷ ମାନେ ସେ କହିଲେ 5 ଏକର ପରା।
କ'ଣ କ'ଣ ଧାନ ଚାଷ କରୁଛନ୍ତି?
ଏଇସବୁ ଧାନ କରୁଛୁ। ଆଉ
ହଁ, ତ କ'ଣ ହେଲା ଏବେ ଧାନ ଆସୁଛନ୍ତି ଚାଷକୁ, ବିଲକୁ କ'ଣ ହେଇଛି?
ଧାନ ବିଲଟା ଏବେ ସବୁ ଗଜା ହେଇଗଲା, ବର୍ଷା ଥିଲା।
ନା, ଆମର ସର୍ଭେ ଚାଲିଛି, ବୁଝିଲେ କି? ସର୍ଭେ ଚାଲିଛି, ବୁଲିକି ଦେଖୁଛନ୍ତି, ହେଲା କି? ଆଉ ଯଦି ସେମାନଙ୍କର ଇନ୍ସୁରାନ୍ସ କଭର ହେଇଥିବ, ତାହେଲେ ସେମାନେ ଯଦି ସେ ଧାନ ବିଲରେ ପଡିଥିବ, ଯଦି ସେମାନେ ଉଠେଇ ନଥିବେ, ତାହେଲେ ସେ ଜାଗାରେ ସେମାନେ କ୍ଷତିପୂରଣ ପାଇପାରିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ।
ସେହିପରି ଧାନ ଅମଳ ସମୟରେ ଲଗାଣ ବର୍ଷା ନୟାଗଡ଼ ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଛି। ଜିଲ୍ଲାର 8ଟି ବ୍ଲକରେ ଧାନ ଫସଲ ନଷ୍ଟ ହୋଇଯାଇଛି। ହେକ୍ଟର ହେକ୍ଟର ଜମିରେ ବର୍ଷା ପାଣି ଜମି ରହିଛି। ଫଳରେ ଧାନ ଗଛ ଗୁଡ଼ିକ ତଳେ ପଡ଼ିଯିବାରୁ ପାଚିଲା ଧାନ ପାଣିରେ ପଡ଼ି ଗଜା ହୋଇଯାଇଛି। ଅନେକ ଚାଷୀ ଧାନ କାଟି ବିଲରେ ରଖିଥିଲେ, ହେଲେ ବର୍ଷା ଯୋଗୁଁ ପାଣି ଜମି ତାହା ବି ନଷ୍ଟ ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି କି କ୍ଷୟକ୍ଷତି ଆକଳନ ପାଇଁ ଗ୍ରାଉଣ୍ଡରେ କୃଷି ଓ ରାଜସ୍ୱ ବିଭାଗ କର୍ମଚାରୀମାନେ ତଦନ୍ତ କରୁଛନ୍ତି। ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ ଆସିଲେ ତାହା ସରକାରଙ୍କୁ ଦିଆଯିବ, ଏହାପରେ ସହାୟତା କରାଯିବ।
ଗଜା ହେଲେ ଚାଷୀ କ'ଣ କରିବ? ଲୁଣ ଯେଉଁ ଆଣିଛନ୍ତି, ଲୁଣ ସୁଝି ପାରିବେ ଚାଷୀ? କଦାପି ଲୁଣ ସୁଝି ପାରିବେ ନାହିଁ। କାହିଁ କେଉଁ ସରକାର ଆସୁଛି ଆମ ପାଖକୁ ଆମେ ସୁଝିବୁ? ଜିଲ୍ଲାପାଳ କହିଲେ ଚାଷୀର କ୍ଷତିପୂରଣ ଦେଖିକି ଦେବା। କାହିଁ କୃଷି ବିଭାଗ କେହି ଆସିଲେ ନାହିଁ, କ'ଣ କରିବା?
ଏବେ ଯେଉଁ ରେନ୍ସ ହେଲା, ସେଟା ପାଇଁ ଆମର ଗୋଟେ I estimation report ପଳେଇଛି। ଏବେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ସମସ୍ତଙ୍କର ମିଶିକି ଗୋଟେ ଡିଟେଲ୍ ଏଷ୍ଟିମେଟ୍ କରିକି ଆମେ ପଠେଇବୁ ଡିପାର୍ଟମେଣ୍ଟକୁ ଫର୍ what ever ଡ୍ୟାମେଜେସ୍ ଅଛି ତାର ପାଇଁ, ମୋ ପାଇଁ ଆକ୍ସନ୍ ପାଇଁ।
ମାତ୍ର ଅଳ୍ପ ଦିନ ପରେ ଚାଷୀ ଧାନ କାଟି ଖଳାକୁ ଆଣିଥାନ୍ତେ, ହେଲେ ସେସବୁ ମାଟିରେ ମିଶିଗଲା। ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ରାଉରକେଲାରୁ ଶୁଭମ ମହାନ୍ତି, ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର 200 ଟଙ୍କା ପାଇଁ ମାମୁଙ୍କୁ ହତ୍ୟା କଲା ଭଣଜା। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତର ଧୁଙ୍ଗିଆପାଣି ଗାଁରେ। ଗାଁରେ ବସବାସ କରୁଥିବା ରାଧବ ମାଝୀଙ୍କୁ ତାଙ୍କ ଭଣଜା ଧନୁର୍ଜୟ ମାଝୀ ଗତ ରାତିରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ମାମୁଙ୍କଠାରୁ ଭଣଜା କୁଲି କାମର 200 ଟଙ୍କା ପାଇବା ପାଇଁ ଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଭଣଜା ଉତ୍ତ୍ୟକ୍ତ ହୋଇ ଟାଙ୍ଗିଆରେ ମାମୁର ମୁଣ୍ଡକୁ ହାଣି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଘଟଣାସ୍ଥଳରେ ରାଧବଙ୍କ ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ପରେ ଭଣଜା ଫେରାର ହେବା ପାଇଁ ଚେଷ୍ଟା କରୁଥିଲା। ତେବେ ଗାଁ ଲୋକେ ତାକୁ ଧରି ପୋଲିସର ଜିମା ଦେଇଥିଲେ। ଉମରକୋଟ ଥାନା ଅଧିକାରୀ ନରେଶ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଭଣଜାକୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ଖୋର୍ଦ୍ଧା ଧଳାପଥର ଛକରୁ ବଜ୍ରକାପ୍ତା କାତି ଉଦ୍ଧାର। ଦୁଇ ଜଣ ବ୍ୟକ୍ତି ଡିଲ୍ କରୁଥିବା ସମୟରେ ମାଡ଼ି ବସିଲା ଖୋର୍ଦ୍ଧା ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। କାତିର ଓଜନ 3 କିଲୋଗ୍ରାମରୁ ଅଧିକ ହେବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଆନୁମାନିକ ମୂଲ୍ୟ 3 ଲକ୍ଷରୁ 4 ଲକ୍ଷ ଟଙ୍କା ହେବ। ତେବେ ବଜ୍ରକାପ୍ତାଟିକୁ ନୟାଗଡ଼ ଭାପୁର ଜଙ୍ଗଲରୁ ଜୀବିତ ଧରିବା ପରେ ତାକୁ ବିକ୍ରି ପାଇଁ ଡିଲ୍ ହୋଇଥିଲା। ବିକ୍ରି ପାଇଁ ଖୋର୍ଦ୍ଧାହାଟ ବେଗୁନିଆର ଜଣଙ୍କ ସହିତ ଡିଲ୍ ହୋଇଥିଲା। ଯୋଜନା ମୁତାବକ ଗତକାଲି ବିକ୍ରି କରିବା ପୂର୍ବରୁ ବଜ୍ରକାପ୍ତାର ମୃତ୍ୟୁ ହୋଇଯାଇଥିଲା। ଆଉ କାତିକୁ ଏକ ବସ୍ତାରେ ପୁରାଇ ଧଳାପଥର ନିକଟରେ ଛିଡ଼ା ହୋଇଥିବା ବେଳେ ବନ ବିଭାଗ ଚଢ଼ାଉ କରି ଦୁଇ ଭାଇଙ୍କୁ ଗିରଫ କରିବା ସହିତ ଗିରଫ କରିଛି। ଦୁଇ ଭାଇ ହେଉଛନ୍ତି ନୟାଗଡ଼ ଫତେଗଡ଼ ଶାଳବଣୀର ନୀଳକଣ୍ଠପୁର ଗାଁର ରାଜକିଶୋର ଖୁଣ୍ଟିଆ ଏବଂ ଗୁଣ୍ଡିଚା ଖୁଣ୍ଟିଆ। ଏମାନଙ୍କୁ ଅଧିକ ଜେରା ପାଇଁ ବନ ବିଭାଗ ପକ୍ଷରୁ ଜେରା କରାଯିବା ସହିତ ବନ ବିଭାଗ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି।
ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ବନଖଣ୍ଡ କନଜରଭେଟର ଅଶ୍ରିତ ମିଶ୍ର।
ଇଏ ମୁତାବକ ଯେମିତି ଆଗରୁ ହେଇଥିଲା, ସେ ଗୋଟେ ଲୋକକୁ ବିକ୍ରି କରୁଥିବା ସମୟରେ ଆମେ ଦୁଇଟା ଲୋକକୁ କାବୁ କରିଥିଲୁ। କାବୁ କରି ତାଙ୍କୁ ନେଇକି ଆସିଥିଲୁ। ସେମାନେ ବର୍ତ୍ତମାନ ଆମ କଷ୍ଟଡିରେ ଅଛନ୍ତି।
ସେମାନଙ୍କ ପାଖରୁ କ'ଣ କ'ଣ ଜବତ ହେଇଛି ଆଉ ସେମାନଙ୍କ
ତାଙ୍କ ପାଖରୁ ଗୋଟେ ମଲା ବଜ୍ରକାପ୍ତାର ସ୍କେଲ୍ ଜବତ କରାଯାଇଛି। ଆମେ ବର୍ତ୍ତମାନ ଅଛି ଇନଭେଷ୍ଟିଗେସନରେ, ଆମେ କରୁଛୁ, ସେ ଲୋକର ପତା ଲଗେଇବୁ ଏବଂ ପୁରା ତାର ଭିତରକୁ ପଶିବୁ ଯେ କିଏ କୋଉଠୁ କେମିତି କ'ଣ ସବୁ ଚାଲିଛି, ଇଏ ରାକେଟ ଚାଲିଛି।
କ'ଣ କେତେ ପଇସା ନେବ?
ଆମେ 5 ଗଲେ 5 ଲକ୍ଷ ଟଙ୍କା ବିକ୍ରି କରୁ, ଆଉ ତମକୁ ଅଧା ପଇସା ଦେବୁ, ଆଉ ବାକି ଅଧା ପଇସା ଆମେ ନେବୁ। ହେଲେ ମରିଗଲା ପରେ ତାପରେ ସିଏ କହିଲେ, ନା ନାଇଁ, ଆମେ ମଲାଟା ହେଲେ ବି ନେବୁ। କହିଲେ 3 ଲକ୍ଷକୁ ନେବୁ, ଆଉ ଅଧା ତମର ଆଉ ବାକି ଅଧା ଆମର, ଏମିତି କହିଲେ। ସାର୍, ଘର ହାଟ ବେଗୁନିଆର ଗୋଟେ ଲୋକ।
ଛତିଶଗଡ଼ ଜଗଦଲପୁର ମନକେଲିରୁ ଅପହୃତ ଇଞ୍ଜିନିୟର ଉଦ୍ଧାର। ମାଓବାଦୀଙ୍କ କବଳରୁ ମୁକ୍ତ ହେଲେ ଇଞ୍ଜିନିୟର ଅଜୟ ରୋଶନ। ଅପହୃତର 7 ଦିନ ପରେ ପ୍ରଜାମେଳି କରି ଜଣେ ସାମ୍ବାଦିକଙ୍କ ମାଧ୍ୟମରେ ମାଓବାଦୀମାନେ ଇଞ୍ଜିନିୟରକୁ ଛାଡ଼ିଛନ୍ତି। ତେବେ ଇଞ୍ଜିନିୟରକୁ ଛାଡ଼ିବା ପାଇଁ ମାଓବାଦୀମାନେ କିଛି ସର୍ତ୍ତ ରଖିଥିବା କୁହାଯାଉଛି। 7 ଦିନ ତଳେ ଇଞ୍ଜିନିୟର ଅଜୟ ରୋଶନ ନିଖୋଜ ହୋଇଯାଇଥିଲେ। ମାଓବାଦୀମାନେ ଅପହରଣ କରି ନେଇଥିବା ଜାଣିବା ପରେ ଇଞ୍ଜିନିୟରଙ୍କ ସ୍ତ୍ରୀ ସ୍ୱାମୀଙ୍କୁ ଖୋଜିବା ପାଇଁ ନିଜ ପୁଅକୁ ଧରି ଜଙ୍ଗଲକୁ ବାହାରି ପଡ଼ିଥିଲେ। ନିଜ ସ୍ୱାମୀଙ୍କୁ ଛାଡ଼ିବା ପାଇଁ ମାଓବାଦୀଙ୍କୁ ନିବେଦନ କରିଥିଲେ। ତେବେ ଦୀର୍ଘ 7 ଦିନ ପରେ ମାଓବାଦୀମାନେ ଆଜି ଇଞ୍ଜିନିୟରଙ୍କୁ ଛାଡ଼ି ଦେଇଛନ୍ତି।
लगा कि हाँ, आज मेरा रिहाई कर रहे हैं। सब पत्रकारों के बदौलत मैं आज रिहा हो पा रहा हूँ। मैं सारे पत्रकारों को बहुत बहुत धन्यवाद देता हूँ कि आज मुझे वहाँ से पत्रकारों के माध्यम से ही छुटकारा मिला।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। ଆଜି ନୂଆପଡ଼ା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ଅସିତ ତ୍ରିପାଠୀ। ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଡ୍ୟାମ୍ ସାଇଟ୍ ପରିଦର୍ଶନ କରିବା ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ହୋଇଥିବା ବୈଠକରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବକେୟା ପଡ଼ିଥିବା କାମଗୁଡ଼ିକୁ ଶେଷ କରିବା ପାଇଁ ପଦକ୍ଷେପ ନେବା ପାଇଁ କହିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ।
ବିଭିନ୍ନ ପ୍ରକାର ସ୍କିମ୍ ଫିମ୍ର ସାହାଯ୍ୟ ନେଇକରି ଗୋଟେ ଏଣ୍ଟରପ୍ରାଇଜ ଗୋଟେ ଗୋଟେ ଜିଲ୍ଲାରେ ବଢ଼ିଆ ଗ୍ରୋ କରୁଛେ। ତ ମୋର ଉଦ୍ଦେଶ୍ୟ ହେଲା, ଏଇ ଜିଲ୍ଲାରେ ଏଗ୍ରିକଲଚର ତ ଗ୍ରୋ କରୁଛି, କିନ୍ତୁ ଅନ୍ୟାନ୍ୟ ସେକ୍ଟରକୁ ଆମେ ବ୍ୟାକିଂ ଦେବା ବର୍ତ୍ତମାନ ଏବଂ ଜିଲ୍ଲାର ସବୁ economically relevant department, agriculture, horticulture, sericulture, soil conservation, ତାପରେ ଫିସରିଜ୍ ଆଣ୍ଡ ଆନିମାଲ ହଜବେଣ୍ଡରୀ, ତାପରେ ୟର ଯାହା ସବୁ ଏଇସବୁ ଡିପାର୍ଟମେଣ୍ଟର ଥିଙ୍କିଂରେ ବର୍ତ୍ତମାନ ପରିବର୍ତ୍ତନ ଦରକାର।
କୋରାପୁଟରେ ଠାବ ହେଲା ନକଲି ଗୁଟଖା କାରଖାନା। ଜବତ ହେଲା ନାମୀଦାମୀ କମ୍ପାନୀର ପ୍ୟାକିଂ କଭର, ମେସିନ୍ ଏବଂ କଞ୍ଚାମାଲ। ସେମିଳିଗୁଡ଼ା ପୋଲିସ ଏନେଇ ଆନ୍ଧ୍ରପ୍ରଦେଶର ଜଣକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଏହାକୁ ସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ଘର ମାଲିକ ସହିତ ଅସଲି କମ୍ପାନୀର କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମତ ଦେଇଛନ୍ତି ଆଇନଜୀବୀ।
କୋରାପୁଟରେ ବେଧଡ଼କ ଚାଲିଥିଲା ନକଲି ଗୁଟଖା କାରଖାନା। ଭଡ଼ା ଘରେ ପ୍ରସ୍ତୁତ ହେଉଥିଲା ବିଭିନ୍ନ କମ୍ପାନୀର ଡୁପ୍ଲିକେଟ୍ ପ୍ରଡକ୍ଟ। ଦକ୍ଷିଣ ଓଡ଼ିଶା ସମେତ ଆନ୍ଧ୍ର, ତେଲେଙ୍ଗାନାକୁ ସପ୍ଲାଏ ହେଉଥିଲା। ହେଲେ ଖବର ପାଇ ଅତର୍କିତ ଚଢ଼ାଉ କଲା ସେମିଳିଗୁଡ଼ା ପୋଲିସ। ମାମଲାରେ ନିଜାମାବାଦ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହ 50 ଲକ୍ଷ ଟଙ୍କାର ଗୁଟଖା ଜବତ କରାଯାଇଛି। ଏଥିସହ 11ଟି ପ୍ୟାକିଂ ମେସିନ୍, ଗୁଟଖା ପ୍ରସ୍ତୁତ ପାଇଁ ରହିଥିବା ପାନ ମସଲା ପ୍ୟାକେଟ୍, ଜର୍ଦା, ଖାଲି ପାଉଚ ଭଳି ବିପୁଳ ପରିମାଣର କଞ୍ଚାମାଲ ଜବତ କରାଯାଇଛି।
ଗୁଟକା ତିଆରି ଚାଲିଥିଲା, ସରଞ୍ଜାମ ସବୁ ଥିଲା, ମେସିନ୍ ତିନିଟା ଥିଲା ଏବଂ ଅନ୍ୟାନ୍ୟ କେମିକାଲ୍ସ ପଦାର୍ଥ ଥିଲା। ସେ ସଂକ୍ରାନ୍ତରେ ଗୋଟେ ଆମେ କେସ୍ କରିଛୁ। ମୁଦଲାକୁ ଆଣିକି ପଚରା ଉଚରା ଚାଲିଛି। ବର୍ତ୍ତମାନ ଆଉ କେହି କି ତା ସାଙ୍ଗରେ ଅଛନ୍ତି, ମିଶିକି ପାର୍ଟନର ବ୍ୟବସାୟ କରୁଛନ୍ତି, ତା ଉପରେ ଆମେ ଅନୁସନ୍ଧାନ ଜାରି ରହିଛି।
କୋରାପୁଟରେ ନକଲି ଗୁଟଖା କାରଖାନା ଠାବ ପରେ ଏହାକୁ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ଏହି କାରବାର ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାହାର ଛାନଭିନ କରାଯାଉଛି। ଆଇନଜୀବୀଙ୍କ କହିବା କଥା, ଏହି ମାମଲାରେ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି। ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ତୁରନ୍ତ ହେଫାଜତକୁ ନେବାକୁ ଦାବି ହୋଇଛି। ସେପଟେ ପୋଲିସର ଏଭଳି ପଦକ୍ଷେପକୁ ଖୁଚୁରା ବ୍ୟବସାୟୀ ଓ ଗ୍ରାହକ ପ୍ରଶଂସା କରିଛନ୍ତି।
ତାଙ୍କେ ପଇସା ଠିକ୍ ପଇସା ନେଉଛନ୍ତି। ଆମେ ଲୋକଙ୍କୁ ଦେବା, ଯଦି ଭଲ ଜିନିଷ ଦେବା ବୋଇଲେ ଲୋକ ଆମକୁ ଭଲ କହିବେ। ତାଙ୍କୁ ସ୍ୱାଗତ ଯୋଗ୍ୟ କରୁଛୁ, କିନ୍ତୁ ହମେଶା ସବୁବେଳେ ଚେକିଂ ହେଇଥାନ୍ତା ହେଲେ ଆମେମାନେ ସବୁ ଭଲରେ ଥାଆନ୍ତୁ।
ଉପକୃତ ହେଇଥାନ୍ତୁ।
ଏସବୁକୁ ପୋଲିସ ପ୍ରଥମେ ତ ଯେଉଁମାନେ ଅନ୍ୟ ଅଭିଯୁକ୍ତମାନେ ଥିବେ ସେମାନଙ୍କୁ ଆରେଷ୍ଟ କରିବା କଥା, ଯେ ଜଣଙ୍କ ହାତରେ କାମ ହେଇପାରିବନି। ଏତେ ବଡ଼ ପ୍ରୋଜେକ୍ଟଟା ନିଶ୍ଚିତ ଭାବରେ ଆଉ କିଛି ଲୋକ ତା ସହିତ ଥିବେ, ଆଉ ସେମାନଙ୍କୁ ଆରେଷ୍ଟ କରିବା କଥା। ପ୍ଲସ୍ ରିସେଣ୍ଟଲି ଯେଉଁ ଡିସ୍ପାଚ୍ ହେଇଛି ଡୁପ୍ଲିକେଟ୍ ମାଲ, ସେଇଟା କେଉଁଠି କେଉଁଠି ପହଞ୍ଚିଛି ସେସବୁକୁ ୱିଥଡ୍ର କରି ଆଣିବା କଥା।
କୋରାପୁଟରୁ ନକଲି ଗୁଟଖା କାରଖାନା ଠାବ ହେବା ପରେ ଏହାର ଚେର ଖୋଜୁଛି ପୋଲିସ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।